ଆଜି ଆମେ କଥା ହେବା ସପ୍ତ ସିନ୍ଧୁ ନଦୀ ବିଷୟରେ। ସପ୍ତ ସିନ୍ଧୁର ନଦୀ କାହାକୁ କୁହାଯାଏ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଭାରତକୁ ସପ୍ତ ସିନ୍ଧୁ କାହିଁକି କୁହାଯାଉଥିଲା, ଆଉ ସର୍ବୋପରି ଋଗ୍‌ବେଦରେ କେଉଁ ପ୍ରାଚୀନ ନଦୀଗୁଡ଼ିକ ବର୍ଣ୍ଣିତ ଅଛି ଯାହାକି ସପ୍ତ ସିନ୍ଧୁ ନଦୀର ଅନ୍ତର୍ଗତ ଅଛି, ଏହା ବିଷୟରେ ଡିଟେଲରେ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ସପ୍ତ ସିନ୍ଧୁର ଅର୍ଥ ହେଉଛି ସାତୋଟି ନଦୀର ଭୂମି। ଏହା ପ୍ରାଚୀନ ଭାରତୀୟ ଗ୍ରନ୍ଥଗୁଡ଼ିକରେ, ବିଶେଷ କରି ଋଗ୍‌ବେଦରେ ବର୍ଣ୍ଣିତ ଏକ ଅଞ୍ଚଳ। ଏଥିରେ ସିନ୍ଧୁ ନଦୀ ଓ ତାହାର ପାଞ୍ଚଟି ସହାୟକ ନଦୀ ଯେପରି ଝେଲମ, ଚେନାବ, ରାବି, ବ୍ୟାସ ଏବଂ ସତଲେଜ, ଏହା ସହିତ ସରସ୍ୱତୀ ନଦୀ ସମ୍ମିଳିତ ଥିଲା। ଏହି ଅଞ୍ଚଳକୁ ଆର୍ଯ୍ୟମାନଙ୍କର ପ୍ରାରମ୍ଭିକ ନିବାସସ୍ଥଳ ଭାବେ ମନାଯାଉଥିଲା ଏବଂ ଏହା ଉତ୍ତର ପଶ୍ଚିମ ଭାରତ ତଥା ପାକିସ୍ତାନର ପଞ୍ଜାବ ଅଞ୍ଚଳ ନିକଟରେ ଅବସ୍ଥିତ ଥିଲା, ଯାହା ବୈଦିକ ସଭ୍ୟତାର କେନ୍ଦ୍ରବିନ୍ଦୁ ଥିଲା। ଏବେ ଜାଣନ୍ତୁ ଏହାକୁ ସପ୍ତ ସିନ୍ଧୁ କାହିଁକି କୁହାଯାଉଛି। ସଂସ୍କୃତରେ ସମୁଦ୍ର କିମ୍ବା ନଦୀକୁ ସିନ୍ଧୁ କୁହାଯାଏ। ଭାରତ ଇତିହାସ ଏବଂ ଧାର୍ମିକ ଐତିହ୍ୟର ଏକ ଦେଶ, ଯେଉଁଠାରେ ନଦୀକୁ ମା ଭାବରେ ପୂଜା କରାଯାଏ। ପୌରାଣିକ ବିଶ୍ୱାସ ଅନୁସାରେ ପ୍ରାଚୀନ କାଳରେ ଭାରତ ସାରା ବିଶ୍ୱରେ ସପ୍ତ ସିନ୍ଧୁ ନାମରେ ଜଣାଶୁଣା ଥିଲା। କିନ୍ତୁ ଆପଣ କ'ଣ ଜାଣନ୍ତି ସେହି ପ୍ରାଚୀନ ନଦୀଗୁଡ଼ିକ କ'ଣ, ଯାହାର ବର୍ଣ୍ଣନା ଋଗ୍‌ବେଦ ଏବଂ ହିନ୍ଦୁ ଶାସ୍ତ୍ରରେ ମିଳେ, ଏବଂ ଆଜିର ପରିବେଶରେ ସେଗୁଡ଼ିକ କେଉଁଠାରେ ପ୍ରବାହିତ ହେଉଛି? ଆସନ୍ତୁ ଜାଣିବା ଏହା ବିଷୟରେ। ସିନ୍ଧୁ ନଦୀ। ପୁରାଣ ଅନୁସାରେ ସିନ୍ଧୁ ନଦୀକୁ ସ୍ୱର୍ଗର ଗଙ୍ଗା ବୋଲି ବିବେଚନା କରାଯାଉଥିଲା। ସୂର୍ଯ୍ୟବଂଶୀ ରାଜା ଭାଗୀରଥଙ୍କ କଠୋର ତପସ୍ୟାରେ ଖୁସି ହୋଇ ସ୍ୱର୍ଗର ଗଙ୍ଗା ଏହି ସ୍ଥାନରେ ପଡ଼ିଥିଲେ। ଏହିଠାରୁ ଗଙ୍ଗା ଛଅଟି ଧାରା ସୃଷ୍ଟି କରିଥିଲେ, ଯାହା ମଧ୍ୟରୁ ତିନୋଟି ପୂର୍ବ ଦିଗକୁ ଏବଂ ତିନୋଟି ପଶ୍ଚିମ ଦିଗକୁ ପ୍ରବାହିତ ହୋଇଥିଲା। କୁହାଯାଏ ଯେ ବୈଦିକ ଧର୍ମ ଏବଂ ଭାରତୀୟ ସଂସ୍କୃତି ଏହି ନଦୀ କୂଳରେ ଉତ୍ପନ୍ନ ଏବଂ ସମୃଦ୍ଧ ହୋଇଥିଲା। ଆଜି ସିନ୍ଧୁ ନଦୀ ପାକିସ୍ତାନ, ଭାରତ ଏବଂ ଚୀନ ଦେଇ ପ୍ରବାହିତ ହେଉଛି। ଝେଲମ ନଦୀ। ଝେଲମ ନଦୀ ପୂର୍ବରୁ ବିତାସ୍ତା ନଦୀ ଭାବରେ ଜଣାଶୁଣା ଥିଲା। ପ୍ରାଚୀନ କାଳରେ ଗ୍ରୀକ ଲୋକମାନେ ଏହାକୁ ହାଇଡାସ୍ପେସ୍ ବୋଲି କହୁଥିଲେ। ଶ୍ରୀମଦ୍ ଭାଗବତ ଅନୁସାରେ ଝେଲମ ପ୍ରାଚୀନ ଭାରତର ପ୍ରମୁଖ ନଦୀ ମଧ୍ୟରୁ ଗୋଟିଏ ଥିଲା ଏବଂ ଋଗ୍‌ବେଦ ଏବଂ ନୀଳମାତା ପୁରାଣରେ ଏହାର ଉଲ୍ଲେଖ ମଧ୍ୟ ରହିଛି। ଝେଲମ ନଦୀ ଜମ୍ମୁ ଏବଂ କାଶ୍ମୀରର ପୀର ପଞ୍ଜାଲ ପର୍ବତମାଳାର ଭେରିନାଗ ଜଳପ୍ରପାତରୁ ଉତ୍ପତ୍ତି ହୋଇଛି। ପାକିସ୍ତାନରେ ଚେନାବ ନଦୀରେ ମିଶିବା ପୂର୍ବରୁ ପ୍ରାୟ 725 କିଲୋମିଟର ଦେଇ ଏହା ପ୍ରବାହିତ ହୋଇଛି। ଚେନାବ ନଦୀ। ବୈଦିକ ଯୁଗରେ ଚେନାବ ନଦୀ ଆସିକନି କିମ୍ବା ଇସ୍କମତୀ ନାମରେ ଜଣାଶୁଣା ଥିଲା। ମହାଭାରତ କାଳରେ ଏହାକୁ ଚନ୍ଦ୍ରଭାଗା ନାମରେ ଜଣାଯାଉଥିଲା, କାରଣ ଏହା ଚନ୍ଦ୍ର ଏବଂ ଭାଗ ନଦୀର ସଙ୍ଗମ ଦ୍ୱାରା ଗଠିତ ହୋଇଛି। ପୌରାଣିକ ବିଶ୍ୱାସ ଅନୁଯାୟୀ ପାଣ୍ଡବମାନେ ସେମାନଙ୍କର ନିର୍ବାସନ ସମୟରେ ଏହି ନଦୀ କୂଳରେ ଏକ ଗୁମ୍ଫାରେ ଗୁପ୍ତ ଭାବରେ ବାସ କରୁଥିଲେ। ଏହି ନଦୀ ଜମ୍ମୁ ଏବଂ କାଶ୍ମୀରର ଜମ୍ମୁ ଅଞ୍ଚଳ ଦେଇ ପଞ୍ଜାବ ଏବଂ ପାକିସ୍ତାନର ସମତଳ ଭୂମିରେ ପ୍ରବାହିତ ହୁଏ। ଏହାପରେ ରହିଛି ରାବି ନଦୀ। ହିନ୍ଦୁ ଧର୍ମର ପ୍ରାଚୀନ ଧର୍ମଗ୍ରନ୍ଥ ବେଦ ଅନୁସାରେ ରାବି ନଦୀକୁ ଇରାବତୀ କୁହାଯାଉଥିଲା, ଯାହାର ଅର୍ଥ ସତେଜତା। ଗ୍ରୀକ ଲୋକମାନେ ଏହାକୁ ହାଇଡ୍ରୋଟେସ୍ ବୋଲି କହୁଥିଲେ, ଯାହାର ଅର୍ଥ ଜଳ ସର୍ପର ନଦୀ। ଏହି ନଦୀକୁ ପରୁଷ୍ମୀ ନାମରେ ମଧ୍ୟ ଜଣାଯାଉଥିଲା, ଯାହାର ଅର୍ଥ ଦ୍ରୁତ ପ୍ରବାହିତ। ଏହି ନଦୀ ପାକିସ୍ତାନର ଲାହୋର ଦେଇ ଏବଂ ଭାରତରେ ଅମୃତସରର 26 କିଲୋମିଟର ତଳକୁ ପ୍ରବାହିତ ହୋଇଛି। ଏହାପରେ ରହିଛି ବ୍ୟାସ ନଦୀ। ମହାକାବ୍ୟ ମହାଭାରତର ରଚୟିତା ବେଦବ୍ୟାସଙ୍କ ନାମରେ ବ୍ୟାସ ନଦୀର ନାମକରଣ କରାଯାଇଛି। କୁହାଯାଏ ଯେ ସେ ନଦୀର ଉତ୍ପତ୍ତି ହ୍ରଦରୁ ବ୍ୟାସକୁଣ୍ଡ ସୃଷ୍ଟି କରିଥିଲେ। ଏହି ନଦୀକୁ ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। ରାମାୟଣରେ ବ୍ୟାସ ନଦୀର ଉଲ୍ଲେଖ ବିପାଶା ନାମରେ କରାଯାଇଛି। ଆଜି ଏହି ନଦୀ ହିମାଚଳ ପ୍ରଦେଶର ରୋହତାଙ୍ଗ ଗିରିପଥ ନିକଟରେ ବ୍ୟାସକୁଣ୍ଡରୁ ଉତ୍ପନ୍ନ ହୋଇ ପଞ୍ଜାବର ହରିକେରେ ସତଲେଜ ନଦୀରେ ମିଶିଛି। ଏହାପରେ ରହିଛି ସତଲେଜ ନଦୀ। ସତଲୁଜ କିମ୍ବା ସତଲେଜ ନଦୀକୁ ସିନ୍ଧୁ ନଦୀର ଏକ ପ୍ରାଚୀନ ଶାଖା ନଦୀ ଭାବରେ ବିବେଚନା କରାଯାଏ, ଯାହା ପାକିସ୍ତାନରେ ସିନ୍ଧୁ ନଦୀ ସହିତ ମିଶିଛି। ପୌରାଣିକ ବିଶ୍ୱାସ ଅନୁସାରେ ଶତଦ୍ରୁ ଭାବରେ ବର୍ଣ୍ଣିତ ସତଲେଜ ନଦୀ ମହାଭାରତ, ରାମାୟଣ ଏବଂ ବିଷ୍ଣୁ ପୁରାଣ ସମେତ ଅନେକ ପ୍ରାଚୀନ ଗ୍ରନ୍ଥରେ ଦେଖାଯାଏ। ଏହାପରେ ଶେଷରେ ରହିଛି ପବିତ୍ର ନଦୀ ସରସ୍ୱତୀ ନଦୀ।
ଅନେକ ହିନ୍ଦୁ ଧର୍ମ ଗ୍ରନ୍ଥରେ ସରସ୍ୱତୀ ନଦୀର ଉଲ୍ଲେଖ ରହିଛି। ଋଗ୍ବେଦ ଏହାକୁ ନଦୀତମା ବୋଲି ଉଲ୍ଲେଖ କରିଛି, ଯାହାର ଅର୍ଥ ଉତ୍କୃଷ୍ଟ ନଦୀ। ସରସ୍ୱତୀ ନଦୀର ଜଳକୁ ଶିକ୍ଷା ଏବଂ ଜ୍ଞାନର ପ୍ରତୀକ ଭାବରେ ବିବେଚନା କରାଯାଏ। ଏହି ନଦୀ କୂଳରେ ବାସ କରି ମୁନିମାନେ ବେଦ ରଚନା କରିଥିଲେ ବୋଲି ବିଶ୍ୱାସ ରହିଛି। କୁହାଯାଏ ଯେ ଭଗବାନ ବିଷ୍ଣୁଙ୍କ ଅବତାର ପରଶୁରାମ ସରସ୍ୱତୀ ନଦୀର ଜଳରେ ସ୍ନାନ କରି ତାଙ୍କ ପାପରୁ ମୁକ୍ତି ପାଇଥିଲେ। ଆଜି ଏହି ନଦୀ ଭାରତର ଉତ୍ତରାଖଣ୍ଡ ରାଜ୍ୟରେ ଗୁପ୍ତ ଭାବରେ ପ୍ରବାହିତ ହେଉଛି। ସରସ୍ୱତୀ ନଦୀକୁ ଆଜି କେହି ବି ଦେଖିପାରୁନାହାନ୍ତି। ତ ଏସବୁ ନଦୀ ହେଉଛନ୍ତି ସପ୍ତ ସିନ୍ଧୁ ନଦୀ ଏବଂ ଆମ ହିନ୍ଦୁ ଶାସ୍ତ୍ରରେ ଏହି ନଦୀ ବିଷୟରେ ଅନେକ କିଛି କଥା ବର୍ଣ୍ଣିତ ହୋଇ ରହିଛି। ଏ ନଦୀ ହେଉଛି ଗଙ୍ଗା ଭଳି ଅତ୍ୟନ୍ତ ପବିତ୍ର ନଦୀ। ତାହେଲେ ଏବେ ଆପଣ ଜାଣିସାରିଥିବେ ଭାରତକୁ ସପ୍ତ ସିନ୍ଧୁ କାହିଁକି କୁହାଯାଉଥିଲା। ଆଜିର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଖୁବ୍ ମାତ୍ରାରେ ସେୟାର କରନ୍ତୁ। ଇନଫର୍ମେସନଟି ଆପଣଙ୍କୁ କିଭଳି ଲାଗିଲା, ମୋତେ କମେଣ୍ଟରେ ନିଜ ମତାମତ ନିହାତି ଜଣାଇବେ। ଦେଶ, ଦୁନିଆ, ରାଜ୍ୟ ତଥା ଜିଲ୍ଲା ସହ ଜଡ଼ିତ ଏଭଳି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।